ବାରବାଟୀରେ ହେବାକୁ ଥିବା ଆସନ୍ତା 7 ତାରିଖ ଏବଂ 11 ତାରିଖ ଆଇପିଏଲ୍ ମ୍ୟାଚ୍ ପାଇଁ କିଙ୍ଗସ୍ ଇଲେଭେନ୍ ପଞ୍ଜାବର ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଖେଳାଳିମାନେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ। ପରେ ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେମାନଙ୍କ ପାଇଁ ବନ୍ଦୋବସ୍ତ ହୋଇଥିବା ହୋଟେଲକୁ ନିଆଯାଇଛି। ଏଥିପାଇଁ ଏୟାରପୋର୍ଟରୁ ଆରମ୍ଭ କରି ହୋଟେଲ ଏବଂ ଷ୍ଟାଡିୟମ ଯିବା ପର୍ଯ୍ୟନ୍ତ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଖେଳାଳିଙ୍କ ସୁରକ୍ଷା ଉପରେ ଏମାନେ କଡ଼ା ନଜର ରଖିଥିଲେ। ଏଥିସହିତ ହୋଟେଲରେ ମଧ୍ୟ ସେମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ୱାଗତ ବ୍ୟବସ୍ଥା ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ସିଧାସଳଖ ରେଡ୍ଡିଙ୍କ ପାଖକୁ ଯିବା। ନିରଞ୍ଜନ, କ'ଣ ଦେଖୁଛନ୍ତି? ଖେଳାଳିମାନେ ଆସି ପହଞ୍ଚି ଯାଇଛନ୍ତି ହୋଟେଲରେ।
ରୁକ୍ମିଣୀ, ଦେଖନ୍ତୁ, ଯାହା ପୂର୍ବ ସୂଚନା ରହିଥିଲା କି 4 ତାରିଖରେ ଆସିକି କିଙ୍ଗସ୍ ଇଲେଭେନ୍ ପଞ୍ଜାବ, ଯେଉଁଟାକି ବାରବାଟୀ ଷ୍ଟାଡିୟମକୁ ହୋମ୍ ଗ୍ରାଉଣ୍ଡ ଭାବେ ଗ୍ରହଣ କରିଛି, ସିଏ ଆଜି ଠିକ୍ 12ଟା 45ରେ ଆସି ହୋଟେଲ ପହଞ୍ଚିଛି। ହୋଟେଲରେ ପହଞ୍ଚିବା ମାତ୍ରେ ହୋଟେଲ ପକ୍ଷରୁ, ହୋଟେଲ ମେଫେୟାର ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଯେମିତିକି ଟ୍ରେଡିସନାଲ ୱେରେ, ଯେଉଁଟା ସାଂସ୍କୃତିକ ଓଡ଼ିଶାର ପାରମ୍ପରିକ ଅନୁସାରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଫୁଲ ଚନ୍ଦନ ଦେଇକି ସ୍ୱାଗତ କରାଯାଇଥିଲା। ତାପରେ ଉତ୍ତରୀୟ ଦିଆଯାଇଥିଲା ମଧ୍ୟ ସମସ୍ତ ଖେଳାଳିଙ୍କୁ ଏବଂ ତାଙ୍କର ଅଫିସିଆଲ୍ସ ମାନଙ୍କୁ। ଗୋଟିଏ କଥା ଯେଉଁଟା କୁହାଯାଇପାରେ କି ହୋଟେଲ ମେଫେୟାର ଆଗରୁ ଏମାନଙ୍କର ଅଭ୍ୟସ୍ତ ରହିଛି ବା ଏମାନଙ୍କର ଅଭିଜ୍ଞତା ରହିଛି। ଆନ୍ତର୍ଜାତିକ ଟିମ୍କୁ ସେମାନେ ଆତିଥ୍ୟ ପ୍ରଦାନ କରି ଆସିଛନ୍ତି। ଆଗରୁ ମଧ୍ୟ ଆଇପିଏଲ୍ ଟିମ୍କୁ ମଧ୍ୟ ଆତିଥ୍ୟ ପ୍ରଦାନ କରି ଆସିଛନ୍ତି। ସେ ଦିଗରୁ ଏମାନଙ୍କର କୌଣସି ଭୁଲ ଭଟକା ରହିବ ନାହିଁ। ଏମାନେ ଅତିଥିମାନଙ୍କୁ, ବିଦେଶୀ ଖେଳାଳିମାନଙ୍କୁ, ଭାରତୀୟ ଖେଳାଳିମାନଙ୍କୁ ଆତିଥ୍ୟ ପ୍ରଦାନ କରି ଆସିଛନ୍ତି ଯେହେତୁ, ଏବେ ଆଜି ମଧ୍ୟ ସେମାନେ ଆତିଥ୍ୟ ପ୍ରଦାନ କରିବା ପାଇଁ ସଜାଗ ରହିଛନ୍ତି। ଆଉ ଗୋଟିଏ କଥା କହିବି ରୁକ୍ମିଣୀ, ଏଇ ଯେଉଁ ହୋଟେଲରେ ଖେଳାଳିମାନେ ଆସି ପହଞ୍ଚିଗଲେ, ଏୟାରପୋର୍ଟ ଠାରୁ ଆରମ୍ଭ କରି ହୋଟେଲରେ ପହଞ୍ଚିବା ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏୟାରପୋର୍ଟରେ ଯେତେବେଳେ ପହଞ୍ଚିଲେ ଖେଳାଳିମାନେ, ତାଙ୍କୁ ଏସ୍କର୍ଟ କରିକି ଅଣାଯାଇଥିଲା ହୋଟେଲ ପର୍ଯ୍ୟନ୍ତ। ଯାହା ଆଗରୁ ସୂଚନା ଦିଆଯାଇଥିଲା କମିଶନରେଟ୍ ପୋଲିସ ପକ୍ଷରୁ, ଏୟାରପୋର୍ଟରୁ ପହଞ୍ଚିବା ପର୍ଯ୍ୟନ୍ତ, ଏୟାରପୋର୍ଟରୁ ହୋଟେଲ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପ୍ରତି ଛକରେ ପୋଲିସ ସଜାଗ ରହିଥିଲେ। ହୋଟେଲରେ ମଧ୍ୟ ପୋଲିସ ସଜାଗ ରହିଛନ୍ତି, ଯାହାକି ହୋଟେଲକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି, ଯାହାଫଳରେ କି କୌଣସି ଆତଙ୍କବାଦୀ ହୁଅନ୍ତୁ ବା ଯେକୌଣସି କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ଘଟେ, ସେଥିପ୍ରତି ମଧ୍ୟ ସୁରକ୍ଷା ବା ଧ୍ୟାନ ଦିଆଯାଇଛି। ଯାହା ଆପଣଙ୍କୁ ଦେଖିବି, ମୋ କ୍ୟାମେରାମ୍ୟାନ୍, ସହଯୋଗୀ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରକୁ କହିବି ଆପଣଙ୍କୁ ସିଧାସଳଖ ଭାବରେ ଦେଖେଇବେ, ଯେଉଁଭଳି ଭାବରେ ହୋଟେଲ ସାମ୍ନାରେ ପୋଲିସ ଭାଇମାନେ ମୁତୟନ ହେଇକି ରହିଛନ୍ତି, ଯେଉଁଟାକି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ କିଛି ଅଫିସର୍ସ ମାନେ ମଧ୍ୟ ଅପେକ୍ଷା କରିଛନ୍ତି ବା ହୋଟେଲକୁ ଜଗି ରହିଛନ୍ତି। ହୋଟେଲ ଚାରି ପାଖରେ ଏହି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରୁକ୍ମିଣୀ, ଯେଉଁ କଥା କହିବି କି ତାପରେ ଆସନ୍ତାକାଲି କିମ୍ବା 6 ତାରିଖ ସୁଦ୍ଧା ଚେନ୍ନାଇ ସୁପର କିଙ୍ଗସ୍ ଆସିବ, ଯେଉଁଟାକି 7 ତାରିଖରେ ମ୍ୟାଚ୍ ରହିଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ। ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ ଚେନ୍ନାଇ ସୁପର କିଙ୍ଗସ୍ କେତେବେଳେ କେଉଁ ଦିନ ପହଞ୍ଚିବ। ଯାହା ସୂଚନା ରହିଛି ହୋଟେଲ ପକ୍ଷରୁ କି ଚେନ୍ନାଇ ସୁପର କିଙ୍ଗସ୍ 6 ତାରିଖରେ ଆସି ପହଞ୍ଚିବ। ସେମାନଙ୍କୁ ମଧ୍ୟ ଏଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏହି ହୋଟେଲ ତରଫରୁ ଏବଂ 7 ତାରିଖରେ ମ୍ୟାଚ୍ ଅଛି। ରୁକ୍ମିଣୀ, ଗୋଟିଏ କଥା କହିବି କି ଏଇ ଯେଉଁ ହୋଟେଲ ମେଫେୟାର, ସବୁବେଳେ ଆନ୍ତର୍ଜାତିକ ଟିମ୍ ହେଉ କିମ୍ବା ଆଇପିଏଲ୍ ଟିମ୍କୁ ଏଠି ଯେତେବେଳେ ରହନ୍ତି, ସେମାନଙ୍କୁ ସବୁବେଳେ ସ୍ୱାଗତ କରାଯାଏ ଏବଂ ଭଲ ଭାବରେ ଆତିଥ୍ୟ ପ୍ରଦାନ କରାଯାଏ।
ତ ସୁରକ୍ଷା ବନ୍ଦୋବସ୍ତ ବହୁତ ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି।